ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ବିହାରରେ ଟ୍ରେନ୍ ଦୁର୍ଘଟଣା, ତିନୋଟି ବଗି ଲାଇନଚ୍ୟୁତ। ବିହାର ବକ୍ସର ଜିଲ୍ଲାରେ ରଘୁନାଥପୁର ଷ୍ଟେସନ ନିକଟରେ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରାକ୍ରୁ ବାହାରିଲା ଟ୍ରେନ୍। ଗତକାଲି 9:35 ଏହି ଅଘଟଣ ଘଟିଛି। ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍ 21ଟି ବଗି ଲାଇନଚ୍ୟୁତ ହେବା ଫଳରେ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଯୁଦ୍ଧ ପରଠୁ ଧାଏଁ ଧାଏଁ ବଢ଼ିଲାଣି ସୁନା ଦର। 4 ଦିନରେ 10 ଗ୍ରାମ ପିଛା 1400 ଟଙ୍କା ବୃଦ୍ଧି। ଗତ 6 ତାରିଖରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟରେ ସୁନା ଦାମ 10 ଗ୍ରାମ ପିଛା 52,600 ଟଙ୍କା ଥିବା ବେଳେ ଆଜି ତାହା 54,000 ଟଙ୍କାରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ସାମ୍ନାରେ ଉଡ଼ିଲା ନୋଟ୍। ରିଜର୍ଭ ବ୍ୟାଙ୍କ ସାମ୍ନାରେ ଉଡ଼ିଲା ନୋଟ୍। ଟଙ୍କା ଉଠାଉଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସଭିଙ୍କ ମନରେ ପ୍ରଶ୍ନ, ଇଏ କିଏ ଏ ଟଙ୍କା ଉଡ଼ାଉଛି, କାହିଁକି ଉଡ଼ାଇଲା? ବାସ୍ତବ କଥା ହେଉଛି, ଆରବିଆଇ ସମ୍ମୁଖରେ ଉଡ଼ୁଥିବା ଏହି ନୋଟ୍ ସବୁ ହେଉଛି ଚିରା ଫଟା ନୋଟ୍। ମହିଳା ଭୋଟ ପାଇଁ ନବୀନ ସରକାରଙ୍କ ଆଉ ଏକ ଥୋପ। ଲଞ୍ଚ ହେଲା ଯୋଜନା ମିଶନ ଶକ୍ତି ସ୍କୁଟର ଯୋଜନା। ଲୋକସଭା ଭବନରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଲକ୍ଷ ମା ସ୍କୁଟର ଚଢ଼ିବେ, ଋଣରେ ଦିଆଯିବ, ସୁଧ ଖର୍ଚ୍ଚ ସରକାର ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ସ୍କୁଟର ପାଇଲେ 15,000 ମା। ଇସ୍ରାଏଲରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତର ଅପରେସନ ଅଜୟ ଲଞ୍ଚ। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ ଅଜୟ। ଇସ୍ରାଏଲରେ ଫସିଥିବା ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା ଅପରେସନ ଅଜୟ ଆରମ୍ଭ କଲେ କେନ୍ଦ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତିଙ୍କ ଆଜି ଜନ୍ମ ଜୟନ୍ତୀ। ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ, ଚିରସବୁଜ ଅମଳିନ ଅକ୍ଷୟ ମହାନ୍ତିଙ୍କ ଆଜି ଜନ୍ମ ଜୟନ୍ତୀ। ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତ ଜଗତରେ ମଉଡ଼ମଣି, ନେମ୍ ଆଉ ଫେମ୍ ଯାହାଙ୍କ ଠାରୁ ସୃଷ୍ଟି ସଙ୍ଗୀତ, କବିତା, ଗଳ୍ପ କି ଉପନ୍ୟାସ ସବୁଥିରେ ସେ ଥିଲେ ମାହିର, ସେ ଥିଲେ ଏକଲବ୍ୟ। ଆଗକୁ ଆସିପାରେ ଚିନି ସଙ୍କଟ, ବିଦେଶକୁ ବନ୍ଦ ହେବ ରପ୍ତାନି। ପୁଣି ଚିନି ରପ୍ତାନି ଲାଗିବ ରୋକ। କମ୍ ଅମଳ ପାଇଁ ରପ୍ତାନି ବନ୍ଦ କରିବାକୁ ସରକାର ନେଇପାରନ୍ତି ନିଷ୍ପତ୍ତି। ଭାରତ ବିଶ୍ୱରେ ଦ୍ୱିତୀୟ ବୃହତ୍ ଚିନି ରପ୍ତାନିକାରୀ ଦେଶ। ତଥାପି ଏବର୍ଷ ଖରିଫ ଫସଲରେ ନିଅଣ୍ଟିଆ ଅମଳ ହୋଇଥିବାରୁ ଚିନି ରପ୍ତାନି ଉପରେ ସରକାର ରୋକ ଲଗାଇବାକୁ ଚିନ୍ତା କରୁଛନ୍ତି ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ସ୍ୱୟଂଶାସିତ ସଂସ୍ଥା ଭାବେ ମେରା ଯୁବ ଭାରତ ପ୍ରତିଷ୍ଠାକୁ ମିଳିଲା ମଞ୍ଜୁରୀ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଷ୍ଟାଡିୟମକୁ ବୋମାରେ ଉଡ଼ାଇବାକୁ ଧମକ ଦେଇଥିବା ବ୍ୟକ୍ତି ହେଲା ଗିରଫ। ସେ ମଧ୍ୟପ୍ରଦେଶର ଜିଲ୍ଲାର ବାସିନ୍ଦା। ଆସନ୍ତା ନଭେମ୍ବର 30ରେ ଅନୁଷ୍ଠିତ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ବିଭିନ୍ନ ସ୍ଥାନରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ରଖାଯାଇଥିବା ନଗଦ 1.5 କୋଟି, ନଗଦ 5.1 କୋଟି ଟଙ୍କା, 7 କେଜି ଅଧିକ ସୁନା ଯାହାର ଦାମ 42 କୋଟି ଟଙ୍କା ଓ 110 ଲିଟର ମଦ ଜବତ ହୋଇଛି। ଆସନ୍ତା 21 ତାରିଖରେ ଗଗନଯାନର ଟିଭି ଡିଡି 1ରେ ହେବ ଉତ୍କ୍ଷେପଣ। ବ୍ୟୋମମିତ୍ର ସହ ପରୀକ୍ଷଣ ଯାନର ମହାକାଶ ହେବ ଉଡ଼ାଣ। ଦଶହରା ଅବସରରେ ମା ରଥଯାତ୍ରାଙ୍କୁ ନେଇ ଚଳଚଞ୍ଚଳ ଶକ୍ତିପୀଠ ବିରଜା କ୍ଷେତ୍ର। 9 ଦିନର ରଥଯାତ୍ରା ଦେଖିବାକୁ ଲାଗିବ ହଜାର ହଜାର ଭକ୍ତଙ୍କ ଭିଡ଼। ଚାଲିଛି ଷୋଡ଼ଶ ଉପଚାର ପୂଜା। ଷଷ୍ଠ ଦିନରେ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ। ସମ୍ବଲପୁରରେ ଚାରିଆଡ଼େ ଚାଲିଛି ଚକଡ଼ା ପୋକର ଆତଙ୍କ। ସରକାରୀ ଓ ବେସରକାରୀ ଔଷଧ କାମ କରୁନଥିବା ଆସିଲା ଅଭିଯୋଗ। ରାମାୟଣରେ ହନୁମାନ ହୋଇ ଗଦା ଉଠାଇବେ ସନି ଦେଓଲ, କନଫର୍ମ କଲେ ଅଭିନେତା। ରିପୋର୍ଟ ଅନୁଯାୟୀ ଏହି ଚଳଚ୍ଚିତ୍ର ସୁଟିଂ ଫେବୃଆରୀ 2024 ମାସରୁ ଆରମ୍ଭ ହେବ। ଫିଲ୍ମଟି 2025 ସୁଦ୍ଧା ବଡ଼ ପରଦାରେ ମୁକ୍ତିଲାଭ କରିବ। ରାଜସ୍ଥାନ ବିଧାନସଭା ନିର୍ବାଚନ ଭୋଟ ଗ୍ରହଣ ତାରିଖ ବଦଳିଲା। ନଭେମ୍ବର 23 ପରିବର୍ତ୍ତେ ନଭେମ୍ବର 25ରେ ହେବ ଭୋଟ ଗ୍ରହଣ। ଭୋଟ ଗ୍ରହଣ ତାରିଖ ବଦଳିବା ନେଇ ନିର୍ବାଚନ କମିଶନଙ୍କ ନୋଟିସ୍।
ଯାଜପୁର ଧର୍ମଶାଳା ଥାନା ବ୍ରାହ୍ମଣୀ ନଦୀ ଗୋକର୍ଣ୍ଣେଶ୍ୱର ଘାଟରେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଘଟଗାଁ ଥାନା ପିପିଲି ନିକଟରେ ହାଇୱା ଧକ୍କାରେ ଆମ୍ବୁଲାନ୍ସ ଭାଙ୍ଗି ଚୁରମାର, ଦୁଇ ଗୁରୁତର। ବିଶ୍ୱକପରେ ଆଜି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲକ୍ଷ୍ନୌରେ ଅପରାହ୍ନ 2ଟାରେ ମ୍ୟାଚ୍ ଖେଳାଯିବ। ଏବେ ସୁଦ୍ଧା ଯାହା ଖବର ଆସିଯାଇଛି, ଅଷ୍ଟ୍ରେଲିଆ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି। ବିଶ୍ୱକପରେ ଭାରତର ବିରାଟ ବିଜୟ। ଆଫଗାନିସ୍ତାନକୁ 8 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଗତକାଲି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଧୁଆନ୍ଧାର ଶତକ ଫଳରେ ଆଫଗାନିସ୍ତାନ ଧରାଶାୟୀ। 15 ଓଭର ପୂର୍ବରୁ ମ୍ୟାଚ୍ ଜିତିଲା ଭାରତ। ସେପଟେ ରୋହିତଙ୍କ ନାଁରେ ସର୍ବାଧିକ ରେକର୍ଡ। ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ରେକର୍ଡ କଲେ ଏବଂ ବିଶ୍ୱକପରେ କଲେ ସର୍ବାଧିକ ଶତକ, ସଚିନଙ୍କୁ ପଛରେ ପକାଇ। ଆଶ୍ୱିନରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଆଗାମୀ 4 ଦିନ ଯାଏଁ ରହିବ ଏହିଭଳି ପାଗ। 37 ଡିଗ୍ରୀ ଛୁଇଁଲା ଅକ୍ଟୋବରର ତାତି। ଧନ୍ୟବାଦ।